ଜୟ ଜଗନ୍ନାଥ। ଓଡ଼ିଶା ଆଷ୍ଟ୍ରୋ ବାସ୍ତୁ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଘରର ଯେକୌଣସି ବାସ୍ତୁ ସମସ୍ୟାକୁ କିପରି ସହଜ ଓ ସରଳ ଉପାୟରେ ତାର ପ୍ରତିକାର କରିବେ, ସେହି ବିଷୟରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ପ୍ରତିକାରକୁ ଠିକ୍ ଭାବରେ ନ ବୁଝିଲେ ଏହା ଶୁଭ ଫଳ ଦେବା ପରିବର୍ତ୍ତେ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଠିକ୍ ଭାବରେ ବୁଝି ସଠିକ୍ ଉପାୟ ଅବଲମ୍ବନ କରନ୍ତୁ। ଦେଖିବେ, ଆପଣଙ୍କ ଘରର ସମସ୍ତ ବାସ୍ତୁ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଲାଇକ୍ କରିବା ସହ ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ସହ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଏହିଭଳି ବାସ୍ତୁ ସମସ୍ୟା ଓ ତା'ର ପ୍ରତିକାର, ପ୍ରତିଦିନର ରାଶିଫଳ, ଜଣା ଅଜଣା, ଭାଗ୍ୟ ଓ ଭବିଷ୍ୟ ବିଷୟରେ ଭଲମନ୍ଦ ଜାଣିବା ପାଇଁ ଆମ ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଲେଖନ୍ତୁ ଜୟ ଜଗନ୍ନାଥ। ଏବେ ଆସନ୍ତୁ ଜାଣିବା ପ୍ରତିକାର ବିଷୟରେ। ଘରର ସମସ୍ତ ଜିନିଷ ବାସ୍ତୁ ଅନୁଯାୟୀ ରଖିବା କେବେ ବି ସମ୍ଭବ ହୋଇନଥାଏ। ଏଣୁ ଘରେ ବାସ୍ତୁ ସମସ୍ୟା ସୃଷ୍ଟି ହୋଇଥାଏ। ବାସ୍ତୁ ନିୟମ ଅନୁଯାୟୀ ଘରକୁ ବାସ୍ତୁ ଦୋଷ ଠାରୁ ଦୂରେଇ ରଖିବା ପାଇଁ ଅନେକ କଥା ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ବାସ୍ତୁଦୋଷ ଅନେକ ସମସ୍ୟାର କାରଣ ହୋଇଥାଏ। ଘରେ ବାସ୍ତୁଦୋଷ ରହିବା ଦ୍ୱାରା ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ଏହି କାରଣରୁ ପରିବାରରେ ଝଗଡ଼ା ଲାଗିବା, ବିଭିନ୍ନ ସମସ୍ୟାମାନ ଦେଖାଦେବା, ମନରେ ଦୁଶ୍ଚିନ୍ତା ଲାଗି ରହିବା, ଏହିପରି ବିଭିନ୍ନ ସମସ୍ୟାମାନ ଦେଖାଯାଏ। ଏହି କାରଣରୁ ନକାରାତ୍ମକ ପ୍ରଭାବ ଦୂର କରିବା ପାଇଁ ବାସ୍ତୁଶାସ୍ତ୍ରରେ ଅନେକ ଉପାୟ ଉଲ୍ଲେଖ କରାଯାଇଛି। ତେଣୁ ଆସନ୍ତୁ ଜାଣିବା ଘରୁ ନକାରାତ୍ମକ କିପରି ଦୂର କରିବେ, ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହ କିପରି ଘରେ ଶାନ୍ତି ବିରାଜମାନ କରିବ, ସେହି ବିଷୟରେ କେତେ ଗୁଡ଼ିଏ ଟିପ୍ସ। ଟିପ୍ସ ନମ୍ବର 1, ଘରେ ଥିବା ବାସ୍ତୁଦୋଷ ଏବଂ ଘରୁ ନକାରାତ୍ମକ ପ୍ରଭାବ ଦୂର କରିବା ପାଇଁ ଘର ପୋଛା ମାରିବା ସମୟରେ ପାଣିରେ ଅଳ୍ପ କିଛି ଲୁଣ ମିଶାଇ ଦିଅନ୍ତୁ। ଏହି କଥା ଉପରେ ବିଶେଷ ଧ୍ୟାନ ନ ରଖିବା ଦ୍ୱାରା ଘରୁ ନକାରାତ୍ମକ ପ୍ରଭାବ ଦୂର ହୋଇନଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ସପ୍ତାହରେ ଦୁଇଥର ପାଣିରେ ଲୁଣ ପକାଇ ଘର ପୋଛା ମାରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହେବା ସହ ସକାରାତ୍ମକତା ପ୍ରଭାବ ବୃଦ୍ଧି ହୋଇଥାଏ। ବିଶେଷ ରୂପେ ଧ୍ୟାନ ରଖନ୍ତୁ, ଏହି କାମ କେବେ ବି ମଙ୍ଗଳବାର, ଗୁରୁବାର ଏବଂ ରବିବାର ଦିନ କରନ୍ତୁ ନାହିଁ। ପୋଛା ଲଗାଇବା ପରେ ସେହି ପାଣିକୁ ଘର ବାହାରେ ପକାଇ ଦିଅନ୍ତୁ। ଏହା ଘର ଭିତରେ ପକାଇବା ଦ୍ୱାରା ନକାରାତ୍ମକ ଶକ୍ତି ଘରେ ହିଁ ରହିଯାଇଥାଏ। ଟିପ୍ସ ନମ୍ବର 2, ଘରର ପଶ୍ଚିମ ଓ ଦକ୍ଷିଣ ଦିଗ ଅର୍ଥାତ୍ ନୈଋତ୍ୟ କୋଣରେ ଏକ କାଚ ଗ୍ଲାସରେ ପାଣି ଭର୍ତ୍ତି କରି ସେଥିରେ କିଛି ଲୁଣ ମିଶାଇ ରଖିଦିଅନ୍ତୁ। ଏହାକୁ କିଛି ଦିନ ବ୍ୟବଧାନରେ ପରିବର୍ତ୍ତନ କରନ୍ତୁ। ଏହି ଉପାୟକୁ ମଧ୍ୟ ମଙ୍ଗଳବାର, ଗୁରୁବାର ଓ ରବିବାରରେ କରନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ଘରୁ ବାସ୍ତୁଦୋଷ ଦୂର ହେବା ସହ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକତା ଲାଗି ରହିବ। ମାତ୍ର ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଏହି କାମ କରିବା ସମୟରେ ଯେପରି କୌଣସି ବାହାର ବ୍ୟକ୍ତିଙ୍କ ନଜର ଏହା ଉପରେ ନ ପଡ଼େ, ସେଥିପ୍ରତି ବିଶେଷ ଧ୍ୟାନ ଦେବେ। ଘରର ପୋଛା ମାରିବା କାମ ନିଜେ ନକରି ଚାକରାଣୀ ଦ୍ୱାରା କରାଉଥିଲେ ଚାକରାଣୀର ଅଲକ୍ଷ୍ୟରେ ପାଣିରେ ଲୁଣ ପକାଇବା କାମ ଆପଣ ନିଜେ ହିଁ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହି ଟିପ୍ସ ଗୁଡ଼ିକୁ ପ୍ରୟୋଗ କରି ଦେଖନ୍ତୁ, ନିଶ୍ଚୟ ଘରରେ ଥିବା ବାସ୍ତୁଦୋଷ ଦୂର ହେବା ସହ ଘରେ ଶାନ୍ତି ବିରାଜମାନ ନିଶ୍ଚୟ କରିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏହିପରି ବାସ୍ତୁ ସମସ୍ୟା ଓ ତା'ର ପ୍ରତିକାର, ପ୍ରତିଦିନର ରାଶିଫଳ, ଜଣା ଅଜଣା କଥା, ଭାଗ୍ୟ ଓ ଭବିଷ୍ୟ ବିଷୟରେ ଭଲମନ୍ଦ ଜାଣିବା ପାଇଁ ଆମ ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।